2024 ମେ ମାସରେ, ଜୁନ ମାସରେ ରେଜଲ୍ଟ ବାହାରିଲା। 10 ମାସ ପୁରିଗଲାଣି, ସରକାର ଠପ୍ ହେଇଗଲାଣି। ଆମର ବିଧାନସଭା ଭିତରେ ଆମେ ବହୁତ ଲଢ଼େଇ କଲୁଣୁ। ଆଜି ସଭାପତି ନିର୍ବାଚନ ଏଇ 2-3 ମାସ ଧରି ଚାଲିଥିଲା। ପଞ୍ଚାୟତ ସ୍ତରରେ ନିର୍ବାଚନ ହେଲା, ବ୍ଲକ ସ୍ତରରେ ହେଲା, ମ୍ୟୁନିସିପାଲିଟି ଅର୍ବାନ ଏରିଆରେ ୱାର୍ଡ ସ୍ତରରେ ହେଲା, ଜିଲ୍ଲା ସ୍ତରରେ ହେଲା, ବର୍ତ୍ତମାନ ରାଜ୍ୟ ସ୍ତରରେ ଷ୍ଟେଟ୍ କାଉନସିଲ ହେଲା, ଷ୍ଟେଟ୍ ଏକ୍ଜିକ୍ୟୁଟିଭ ହେଲା। ଆଜି ରାଜ୍ୟ ସଭାପତି ନିର୍ବାଚନ ହେଲେ। ତାପରେ ଆଉ କଣ କରିବ ଗୋଟେ ପଲିଟିକାଲ ପାର୍ଟି? କଣ କରିବ? ମୁଖ୍ୟ ବିରୋଧୀ ଦଳ କଣ କରିବ? ମୁଖ୍ୟ ବିରୋଧୀ ଦଳ ହାତରେ ଗୋଟିଏ ଅସ୍ତ୍ର ଅଛି, ଲଢେଇ। ଲଢେଇଟା କାହା ବିରୁଦ୍ଧରେ ହବ? କେନ୍ଦ୍ର ସରକାର କ୍ରମାଗତ ଭାବରେ ଓଡ଼ିଶାକୁ ଅବହେଳା କରି ଆସୁଛି। ଯଦି ବା ତାଙ୍କ ସରକାର ଏବେ ଓଡ଼ିଶାରେ ଅଛି, ତଥାପି ସେ କି ସରକାର? ସେ ତ କହିଥିଲେ ଡବଲ ଇଞ୍ଜିନ, ପଇସା ଡବଲ ଆଣିବେ, ଆଣିପାରୁନାହାନ୍ତି। ଓଡ଼ିଶା ଆଗେଇ ପାରୁନି, ଖାଲି କଥାରେ ଚାଲିଛି, କାମରେ ନୁହଁ। ତାପରେ ରାଜ୍ୟରେ ଯୋଉ ସରକାର, କାମ ଦାମ ସବୁଆଡେ ଠପ୍। ବର୍ତ୍ତମାନ 100ରୁ 90% ଲୋକ କହୁଛନ୍ତି, ଇଏ କି ଭଳିଆ ସରକାର, ଇଏ ତ ପୁରା କାମ କିଛି ହଉନି, କିଛି ହଉନି। ବର୍ତ୍ତମାନ କିଛି ହଉନି ଗୋଟେ ମାନେ ଏଇଟା ବର୍ତ୍ତମାନ ଆମର ଗୋଟେ ଲୋକଙ୍କର ଘୋଷା ଡାଇଲଗ ହେଇଗଲାଣି। ଏବଂ ଗୋଟେ ସରକାର ଡବଲ ଇଞ୍ଜିନ କହୁଛନ୍ତି, କିନ୍ତୁ ଅଟୋ ପାଇଲଟରେ ଚାଲିଛି। ଆଜି ମାନ୍ୟବର ନବୀନ ପଟ୍ଟନାୟକ ସିଧାସଳଖ ଆମକୁ ଆହ୍ୱାନ ଦେଇଛନ୍ତି, ଓଡ଼ିଶାର ହକ୍ ପାଇଁ ଲଢେଇ କର। ତାର ଦିଟା ଅର୍ଥ, କେନ୍ଦ୍ର ସରକାର ବିରୁଦ୍ଧରେ ଜୋରଦାର ଲଢେଇ ହବ, ଓଡ଼ିଶାରେ ଯେହେତୁ ତାଙ୍କ ସରକାର ଅଛି ତା ବିରୁଦ୍ଧରେ ଜୋରଦାର ଲଢେଇ ହବ। ତେଣୁ ବିରୋଧୀ ଦଳ ଲଢେଇ ନ କରିକି ଆଉ କଣ ଆମର ଅଛି? ଲଢେଇ ହବ। ଏ ଅଟୋ ପାଇଲଟ ସରକାର ବିରୁଦ୍ଧରେ ଲଢେଇ ହବ। ଏ ସରକାର ଲଞ୍ଚିଂ ଅଛି, ଲ୍ୟାଣ୍ଡିଂ ନାହିଁ। ଓଡ଼ିଶା ଯେତିକି ବିକାଶ ଦେଖିଛି 2000ରୁ 2024, ସେ ବିକାଶ ଆଜି ଠପ୍ ହେଇଯାଇଛି। ଯୋଉ ନୂତନ ସରକାର, ଭାରତୀୟ ଜନତା ପାର୍ଟିର ସରକାର ଆସିଛି। ଆମର ଗୋଟିଏ ସ୍ଲୋଗାନ ଆଜି ନବୀନ ବାବୁ କହିଲେ, ଓଡ଼ିଶାର ହକ୍ ପାଇଁ ଲଢେଇ ହେବ। ଏହାର ଅର୍ଥ ହେଉଛି କେନ୍ଦ୍ର ସରକାର ନିରନ୍ତର ଅବହେଳା ଏବଂ ରାଜ୍ୟ ସରକାର କାମ ଦାମ ବନ୍ଦ କରିଦେଇଛନ୍ତି। ଲଢେଇ ଆର ପାର ହବ। ଏ ଲଢେଇ ନିର୍ଣ୍ଣାୟକ ଲଢେଇ, ଆପଣମାନେ ଦେଖିବେ କେତେ ତୀବ୍ର ଭାବରେ ଲଢେଇ ହବ।
ଫଲ୍ସ ନାରେଟିଭ ଆଗରେ ଆପଣମାନେ ହାର ମାରିଲେ 2024।
ଆଜ୍ଞା ଛାଡ଼ନ୍ତୁ, ଯାହା ହେଇଛି ହେଇଛି, ତା କଥା ପକେଇକି ଲାଭ ନାହିଁ। ଆଜି ଯେତେ ସବୁ ଆଜ୍ଞା, ହଁ ସେଇ କଥା ତ, ବିଜେପି ସରକାର, ବିଜେପି ଦଳର କଣ କାମ? ଯୋଉଠି ନିଆଁ ନଥିବ ସେଇଠି ସେ ଧୂଆଁ କରିଦେବେ। ତାଙ୍କର ଫଲ୍ସ ନ୍ୟାରେଟିଭ ଚାଲିଛି। ଧର୍ମ ନାଁରେ ଭୋଟ ବ୍ୟାଙ୍କ କରିବୁ, ଜାତି ନାଁରେ ଭୋଟ ନବୁ, ଏବଂ ଏମିତି ସେ ନ୍ୟାରେସନ କରିବେ, ସେ ନ୍ୟାରେସନ ଆଗରେ ବୋଧେ ପୃଥିବୀର ଯେତେ ପଲିଟିକାଲ ପାର୍ଟି ଅଛନ୍ତି ହାର ମାନିଯିବେ।
ଏବେ ଆପଣ ଜବାବ ଦେବେ ପାରିବେ ଏବେ?
ତାଙ୍କର କଳା କୌଶଳ ଆମେ ଦେଖିଲୁଣୁ, ଲୋକଙ୍କୁ ଜଣେଇଦେବୁ। ଏଇଟା ହଉଛି ତାଙ୍କର ଗୋଟେ ଭଣ୍ଡାମି। ଭଣ୍ଡାମିଟାକୁ ଯଦି ପଦାରେ ପକେଇଦବ ତାହେଲେ ଆମେ ହେଲୁ। ସେ ଆହୁରି ଭଣ୍ଡାମି କରିବେ। ତାଙ୍କ ଭଣ୍ଡାମିକି, ତାଙ୍କ ମିଛକୁ ଧରେଇ ଦେବାର ଅଛି ଏବଂ ତାଙ୍କ ଭଣ୍ଡାମିକୁ ହଟେଇବାର ଅଛି। ଲୋକ ଥରେ ସଚେତନ ହେଲେ ସେ ସଫା।